Hello friends, good morning, welcome to my new vlog. ତ କାଲି ବର୍ଷା ଯୋଗୁଁ ଏତିକି ଥଣ୍ଡା ହେଇଛି, ଦେଖିପାରୁଥିବେ ଆଖି ପୁରା ଡାଲ ପଡ଼ିଯାଇଛି। ଜାଣିବି କ'ଣ କରିବି, ଆଖି କୁଣ୍ଡେଇ ହେଉଛି ଖାଲି। ତ ଏବେ ତ ମୁଁ ଉଠିଲି। ତ ଆଜି ତ ସେମିତି ବର୍ଷା ନାହିଁ, କିନ୍ତୁ ପାଗଟା ସେଇଭଳିଆ କରୁଛି ଆଉ ଖରା ବି ଟିକେ ଟିକେ ବାହାରିଲେଣି ଏପଟେ, ଦେଖିପାରୁଥିବେ। ବାହାରି ନାହାନ୍ତି କିନ୍ତୁ ସେଇଭଳିଆ। ଆଉ ଏବେ ଟିକେ ଟିକେ ଖରା ଆସିଲା, ଖରା ଆସୁଛି, ବନ୍ଦ ହେଇଛି, ବୁଜିକି ରଖିଲା ମେଘଟା। ଦେଖାଯାଉ କେତେବେଳେ ଖରା ଆସୁଛି।
ଶାଗକୁ ଏଇରକ ଘଷି ଦେଇ, କାଟି ଦେଇକି ଘଷି ଦେଲେ ତାର ଯେ ଦାଗ ଥିବ ସେଟା ସବୁ ହଉଛି ନଷ୍ଟ ହେଇଯିବ। ବୋଇତାଳୁ ଶାଗ, ବୋଇତାଳୁ ଶାଗ।
4 ଦିନ ହେଲାଣି ପାଣି ଦଉନାହାନ୍ତି ଟାଙ୍କିରୁ, ତ ଆମର ପାଣି ବି ନାହିଁ ଘରେ ପିଇବା ପାଇଁ। ମାମୁଁ ଘରୁ ଅଣା ହେଉଛି ମଟରରୁ, କିନ୍ତୁ ଆମ ଘର ପାଣି ନାହିଁ ୟୁଜ୍ କରିବା ପାଇଁ। ତ ଆମର ଏଇଠି ପାଣି ପାଇପ୍ ଏବେ ଟଣା ଯାଉଛି ଆଉ ଜଣଙ୍କ ଘରୁ ଆମ ଟାଙ୍କିକୁ। ଇଏ ପୁରା କାଦ କାଦ ହେଇଛି, ଆକୁ ପୁରା ଡେଇଁ ଡୁଆଁକି ଯିବାକୁ ପଡ଼ିବ। ଏଇଠି ଆମର ପାଣି ଟାଙ୍କିକୁ ପାଇପ୍ ଦିଆହେଉଛି, ଏପଟେ ଯିବ ତାଙ୍କ ବାଡ଼ିକୁ, ତାଙ୍କ ବାଡ଼ିରୁ ମଟରରୁ ଆସିବ। ଏଇଠି ମନ ଉଠେଇକି ସେପଟକୁ ବଢ଼ଉଛନ୍ତି, ତାଙ୍କ ବାଡ଼ିରୁ ପାଣି ଆସିବ, ଆମ ଟାଙ୍କି ଫୁଲ ହବ। ଆହୁରି କେତେ ଦିନ ପାଣି ଦେବେନି? 3 ଦିନ ନା 3 ଦିନ, ଆହୁରି 3 ଦିନ ପାଣି ଦେବେନି। ଏ ପାଇପଟା ଯୋଡ଼ା ହବ, ଏଟା ଯୋଡ଼ା ହେଲେ ଯାଇ ପାଣି ଆସିବ। ପଖାଳ ଖିଆ ଚାଲିଛି। ତମେ କଣ ଦେଇ ପଖାଳ ଖାଉଛ?
ଆମେ ଲଙ୍କା ଲୁଣ ଦେଇକି ଖାଉଛେ। ଏଇଟା ବିଲାତି, ଏଇଟା ବିଲାତି ଚଟଣି, ଏଇଟା ହଉଛି ବୋଇତାଳୁ ଶାଗ ଭଜା।
ବୋଇତାଳୁ ଶାଗ। ଆଉ ଗୋଟେ ତ ତାର ସେଠି କିଛି ନାହିଁ, ତାର ଖାଲି ସବୁବେଳେ ମୋବାଇଲ ଦରକାର, ସେ ଖାଇବା ପିଇବା ବି ଭୁଲିଯିବ।
ଆଉ ଲଙ୍କା ପିଆଜ ଦଳା।
ଲଙ୍କା ପିଆଜ ଦଳା।
ପିଆଜ ନାହିଁ,
ପିଆଜ ନାହିଁ, ସେ ଖାଇ ସେ ପେଟକୁ ଚାଲିଗଲାଣି। ଆଉ ସେଠି ବସି ଆଚାର।
ଆଚାର, ପଖାଳ ଆଉ ଶୁଖୁଆ ବୁଡ଼ା ଆଜି।
ସେଇଠି ମାଛ ମାଛ, ଏଇଟା କଞ୍ଚା ମାଛ ନେଇଛି, ଏଇଟା ସବୁ ମୋର, ଆଉ କାହାର ନୁହେଁ। ତ ଏଇଟା ପୁଣି ନେଇଛି ମାଛ ମାଛ। ମାଛ ମାଛ। ଏଇଟା କି ମାଛ? ଶିଳା ମାଛ। ଶିଳା ମାଛ। ମୁଣ୍ଡ ଗୁଡ଼ା। ଇଏ ସବୁ କ'ଣ? ଏଠି କ'ଣ ରାସ୍ତା ମଝିରେ ଫୁଲ ବିଛା ହେଇଛି ମାଇଙ୍କ ଘର। ଯାଅ, ଏଠି ସବୁ ଫୁଲ ବିଛା ହେଇଛି, ଏରକ ସବୁ ବୋଲି ସ୍ୱାଗତ କରାହେଇଛି। ଏତେ ଏତେ ଭଲସେ ଆଉ ଭାଣିଜୀ ମାନଙ୍କୁ ସ୍ୱାଗତ କରୁଛ, ଆଉ ଆମେ ଜାଣିଛେ ନା ଫୁଲ ବିଛେଇକି। ଆଗ ଏମିତି କିଛି ସିଡ଼ି ପାହାଚରେ ଯିବା ଛାତ ଉପରକୁ, ଛାତ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଠି ସବୁ ଲୁଗା ଶୁଖା ସବୁ। ପାଗ କିଛି ଏମିତି ଅଛି। ମେଘୁଆ ମେଘୁଆ। ଆଉ ଏଇ ଗଛଟା ଏଠିକି ଦେଖନ୍ତୁ, କେତିକି ଆମ୍ବ ଖାଲି ଧରିଛି ଏଥର। ଆମ୍ବ କିନ୍ତୁ ବଢ଼ିଆ ହେଇଛି। ମାଇଁ ଚାଉଳକୁ ଖରାରେ ଶୁଖେଇଥିଲେ, ତାର ଖରା ହେଇକି ବର୍ଷା ହେଇକି ସିଏ ଉଦା ହେଇକି ପୁଣି ଆଉ ଥରେ ଶୁଖୁଛି। ଦେଖିଲା ବେଳକୁ ଖରା ନାହିଁ। କି ବୁଦ୍ଧି!
ଫ୍ୟାନ୍ରେ ଶୁଖେଇକି କେତେ କଷ୍ଟ କରିଛି।
ଫ୍ୟାନ୍ରେ ଶୁଖେଇକି ତାକୁ ଶୁଖେଇକି ପୁଣି ଆଣିକି ଏଠି। ଆଉ ଟିକେ ବର୍ଷା ହୁଅନ୍ତା କି ବଢ଼ିଆ ହୁଅନ୍ତା, ପୁଣି ଶୁଖିଯାନ୍ତା ପୁରା। ଶାଗ ଆଜି
ନେଉଟିଆ ଶାଗ।
ହଁ।
ଆଉ ତାପରେ କରିବା ଭଜି।
ଶାଗ କଟା ଚାଲିଛି ଏଠି, ଅଣ୍ଡା ଭୁଜି କରାହବ ଆଜି।
ପିଆଜ କାଟିମି, ଆଳୁ କାଟିମି, ଅଣ୍ଡା ଅଦା ରସୁଣ କାଟିମି, ଦେଇକି ଅଣ୍ଡା ଭଜି କରିବି।
ଶାଗ କଟା ଚାଲିଛି। ପ୍ରସ୍ତୁତ করে ଅଣ୍ଡା ଭୁଜି, ସେଥିପାଇଁ ସବୁ କାଟି କୁଟାକି ଆଣିକି ରଖିଦେଇଛନ୍ତି। ହେଉଛି ଅଦା ରସୁଣ, ଇଏ ତ ଆମର ଆଳୁ କଟାଇକି ରଖିଛି, ଏଠି ବିଲାତି, ଏଠି ପିଆଜ। ଏତିକି ଜିନିଷରେ ହେବ ଆମର ଅଣ୍ଡା ଭୁଜି। ସେପଟେ ଅଣ୍ଡା ଅଛି, ଅଣ୍ଡା ଭଙ୍ଗା ହେବ। ପକା ହେଲା, ତେଲଟା ଏବେ ଗରମ ହେବ, ତାକୁ ଉପରେ ପକାଗଲା। କଚ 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 କଚ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ଟିକେ ଉପରେ ପକାଲା କଲର୍ ପାଇଁ। ତାକୁ ପୁଣି ଆଉଥରେ ଘଣ୍ଟା ଯିବ। ଦିଆହେଲା, ଏବେ ସେ ପୁଣି ଘଣ୍ଟା ହେବ। ଏବେ ପକାଯିବ ଅଦାକୁ ଆଉ ରସୁଣକୁ ଟିକେ କଟା ହେଇଥିଲା ଛୋଟ ଛୋଟ କରିକି। ତ ଟିକେ ଲାଲ ପଡ଼ିଲା ଯାଏ ତାକୁ ଘଣ୍ଟା ହେବ ପଡ଼ିବ ଆମର। ପୁଣି କଚ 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 କଚ।
ପଡ଼ିଲା, ଟିକେ ମିଶେଇଦେବା। ପୁଣି ହଳଦୀ ପକେଇ ଦେଇକି ଟିକେ ଇଏ ହେଇଗଲା ପରେ ତାପରେ ଆଳୁ ପକେଇଦେବା। ଆଳୁ ପକେଇ ଦେଇକି ତାକୁ ପୁଣି ଘାଣ୍ଟିଦେବା, ଯେମିତି ସବୁ ଆଳୁ ସାଙ୍ଗରେ ସବୁ ମସଲା, ବିଲାତି, ପିଆଜ ସବୁ ମିଶିଯିବ। ଏପଟେ ଜାଳ ବି ଧ୍ୟାନ ଦେବା, କାହିଁକିନା ଜାଳ କମିଗଲେ ପୁଣି ଏପଟେ ହେଉଛି ଏତେ ହବନି ତରକାରୀ। ତାପରେ ଆଉ ଟିକେ ଲୁଣ ପକେଇ ଦେଇଛି, ଯେମିତି ଲୁଣ ଠିକ୍ଠାକ୍ ହେବା ଦରକାର, କିନ୍ତୁ ବେଶୀ ଲୁଣ ପକେଇଦେଲେ ଲୁଣିଆ ହେଇଯିବ। ତାକୁ ପୁଣି ମିଶେଇଦେବା।
ଆଳୁ ସିଝିଗଲା ତାପରେ।
ତାପରେ ଆଳୁ ସିଝିଲେ ତାପରେ ଅଣ୍ଡା ପକେଇବା।
ଅଣ୍ଡା ପକାଯିବ।
ଏଠି କିନ୍ତୁ ଚୁଲିରେ ଜାଳ ଠିକ୍ଠାକ୍ ଦେବା ଦରକାର। ବାହାଘର ଅଛି, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବ ଭୋଜି ଖାଇବା ପାଇଁ। ଏଇ ଛଅଟାରେ ଟିକେ ଟିକେ ମେଘ ପକେଇବା ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ, ତ ମାଇଁ ଧାଇ କିଛି ଟିକେ ପକେଇଦେବା, ତାହେଲେ ସିଝିବ ଆଳୁଟା। ଗଲା ହେଲା କି?
ବଢ଼ିଆ ହେଇଯାଇଛି।
ହଁ, ବାସ୍ନା ତ ବଢ଼ିଆ ଆସୁଛି। ସିଝି ହେଇକି ଯାଇଛି ଆଳୁ, ସିଝିଗଲା ନା, ସିଝିକି ତ କଟା ହେଇଥିଲା, ସିଝିଗଲାଣି। ଅଣ୍ଡା ଭଙ୍ଗା ହବ ଏବେ। ଅଣ୍ଡା ଭଙ୍ଗା ହେଲା, ତା ଉପରେ ଅଣ୍ଡା ଭଙ୍ଗା ପକା ହବ।
ଅଣ୍ଡାଟା ବଡ଼ ବଡ଼ ହେଇଛି।
ହୁଁ। ଅଣ୍ଡା ପଡ଼ିଯାଇଛି, ତିନିଟା ଅଣ୍ଡା ଥିଲା ଆମର ଛତୁଆରେ, ଅଣ୍ଡା ବି ପଡ଼ିଯାଇଛି। ଏଟା ଗୋଳେଇଦେବା, ଯେମିତି ମିଶିଯିବ ସବୁ କିଛି।
ଆସ୍ତେ ଆସ୍ତେ ହେଇଯିବ। ଜାଳ ଜାଳ ପକା।
ପୁରା ଜାଳ ପକା। ତ ଆମର ଜାଳ ପକେଇବାରେ ଇଏ ମ୍ୟାଡ଼ାମ ପସନ୍ଦ। ତ ମୁଁ ବି ଟିକେ ଟିକେ ଜାଳ ପକେଇ ଦଉଛି। ଛାଡ଼ ଛାଡ଼ ଛାଡ଼, କାଠ ଛାଡ଼। କାଠ ପଡ଼ିଲା।
ନା କୋଟା ନା ଦିଟା ପକଉଛି ପରା, ସେଇ ବିଲାତି ତ ମୁଁ ପକଉଛି ତରକାରୀ ଆଣୁଛି, ଦିଟା ଲେଖା ପକଉଛି। ଏଟା କିଣା ବିଲାତି କହୁଛୁ ପରା। ଛନଛନିଆରେ କଣ ହବ? ଅଣ୍ଡା ଭଜାରେ ପଡ଼େ।
ଏ ସକାଳୁ ଆଜି ମୁହଁ ଧୋଇ ନାହିଁ, ସେଥିପାଇଁ ଜାଳ ତ ପକେଇଲା ବେଳକୁ ଲିଭି ଯାଉଛି। ସକାଳୁ ତୁ ମୁହଁ ଧୋଇଥିଲୁ ନା? ଧୋଇ ଆଏ, ମନା କରୁଛି, ଧୋଇ ନାହିଁ।
ଏତିକି ଭଜା 5 ଜଣ ମଣିଷ ଖାଇବେ।
ହଉ, ସେଟା ଇଏ ହେଇଯିବ ଏବେ, ଆଉ ଟିକେ ପୁରା ଝୁଡ଼ଝୁଡ଼ିଆ ଭଳିଆ ହେଇଯିବ ପୁରା ଆହୁରି।
ଅଣ୍ଡା ଭଜି ଆଉ।
ଏପଟେ ନିଆଁ ବି ଜଳୁଛି, ଏପଟେ ତରକାରୀ ବି ହଉଛି।
ଆଳୁ ଏକା ସବୁ ଘାଣ୍ଟି ହେଇଛି, ସବୁ ହେଇଛି।
ସବୁ ସିଝେଇଛି, ଅଣ୍ଡାଟା ଖାଲି ଝୁରଝୁରିଆ ହେଇଯିବ ବାସ୍। ଖାଲି ଅଣ୍ଡାଟା ଯେ ପଡ଼ିଲା, ସେଟା ସିଝିବା ଦରକାର।
ଜାଳ ଟିକେ ପକା, ଚୁଲି ଫୁଲିରେ ମଉଳିଯିବ ଆଉ।
ହେଇ ବି ଗଲାଣି।
ଘାଣ୍ଟି ମାରିଗଲା। ଜିରା ଗୁଣ୍ଡ, ଲଙ୍କା।
ଲାଷ୍ଟକୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ତା ଉପରେ ପକେଇଦେବା, ବାସ୍। ତାପରେ ତାକୁ ଗୋଳେଇଦେବା, ମିଶେଇ ଦେଇକି ହେଇଗଲା ଆମର ଅଣ୍ଡା ଭୁଜି। ଗରମ ଗରମ ପଖାଳ ସାଙ୍ଗରେ ତ ଉଡ଼ିଯିବ ପାଗକୁ।
ରହୁଛ।
ଅଣ୍ଡା ଭୁଜି।
କେଡ଼େ ସୁନ୍ଦର ଘାଣ୍ଟି ହେଇଯିବ।
ଟିକେ ଟେଷ୍ଟ କରିବା ଲାଗି ମାଇଁ ଖୋଲିବେ। ହଁ, ବାସ୍, ଟେଷ୍ଟ କରିବା କେମିତି ହେଇଛି। ଗରମ ହେଇଛି କିନ୍ତୁ।
ଆଉ ଟିକେ ମୋ ମାମା ପଛ ଦେଖ।
ଲୁଣ ଠିକ୍ ଅଛି, ଲଙ୍କା ଠିକ୍ ଅଛି, ସବୁ ଠିକ୍ ଅଛି। ବଢ଼ିଆ ଲାଗୁଛି, ଟେଷ୍ଟ ଅଛି, ବଢ଼ିଆ ଲାଗୁଛି।
ଅଦା ରସୁଣ।
ନେଇକି ଚାଲିଲେ ଅଣ୍ଡା ଭୁଜି। ଅଣ୍ଡା କଣ ଜଣେ ଏଠି କ୍ରିକେଟ ଖେଳୁଥିଲେ, ବଲ୍ ଯାଇକି ପଡ଼ିଛି ସେଠି ପାଣି ମଝିର। ମାରନି ହୋଇ, ତମେ ଢେଲା ମାରନି, ତମକୁ ମନା କରା, ଢେଲା ମାରନି। ସେ ଏବେ ଭୋଗି ନେଇକି ଆସିବ, ଆମେ ଯିବା ବଲ୍ ଖୋଲିବା। ସେଠି ବାଡ଼ି ନେଇକି ଏବେ ବଲ୍ଟାକୁ କାଢ଼ିବା, ବଲ୍ ଯାଇକି ସେଠି। ଚલો କାଢ଼ିବା। ନୀଲୁ ଢେଲା ମାରିବାର ବ୍ୟସ୍ତ, ସେଠି ମାମୁଁ, ଏଠି ବଲ୍। ଧରିକିନା ମୁଁ ଟିକେ ଧୀରେ ଧୀରେ ବସି, ଆଉ କ'ଣ କରିବି? ମୋ ହାତ ପାଉନି, ବାଡ଼ି ପାଉନି। ସେ ଢେଲା ମାରି ମାରି ଆଣନ୍ତୁ, ମୁଁ ଟିକେ ବାଡ଼ ନହେଲେ ଟାଣିବି। ଆଉ ବଲ୍ ବି ଖୋଲା ହେଇଗଲା। ଏବେ ସିଏ ଗଲା ଘରକୁ, ମୁଁ ବି ଚାଲିଲି ଏପଟେ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ବହୁତ ବଢ଼ିଆ ଜିନିଷ ଦେଖନ୍ତୁ। ଇଏ ହେଉଛି ଆମର ପ୍ରାକୃତିକ ସୁଇମିଂ ପୁଲ୍। ପଦାର ମଝିରେ ହେଇଛି ଆମର ପ୍ରାକୃତିକ ସୁଇମିଂ ପୁଲ୍। ଯଦି କାହାର ସୁଇମିଂ ପୁଲ୍ ଦରକାର, ଏଇଠି ପଳେଇ ଆସିବ। ପଦା ମଝିରେ ପ୍ରାକୃତିକ ସୁଇମିଂ ପୁଲ୍। ହାଇ, ସିଏ କହିଲାଣି ମୁଁ ପହଁରିବି। ପଳେଆ ପଳେଆ ପଳେଆ, ପହଁରିବି, ପଳେଆ ଏଇଠି। ବାସ୍ ବାସ୍, ଠିକ୍। ତୁ ଯେତିକି ଧର ଗୁରା ହେଇଛୁ, ଆହୁରି ଗୁରା ହେଇଯିବୁ, ପୁରା ଫରେନର ହେଇଯିବୁ। ଏଇଠି ପଳେଆ, ଫରେନର ହେଇଯିବୁ ପୁରା। ହଁ, ବର୍ଷା ଏକା ହେଲେ ଆମର ଏ ସୁଇମିଂ ପୁଲଟା ଆପେ ଆପେ ବନିଯାଏ। ଏଇଟା କେହି ବି ବନେଇ ନାହାନ୍ତି, ଆପେ ଆପେ ବନିଯାଏ। ଏଇଟା ହେଉଛି ନଈ, ଏଇଟା ହେଉଛି ଆମର ନଈ। ହେଲେ ଆମ ନଈର ପାଣି ନାହିଁ। ଆମର ଏଥର ବର୍ଷାର ପାଣି ହେଇନି, କିନ୍ତୁ ନଈ ଉପରେ ଆମର ବାଉଁଶ ବାଡ଼ି ବନା ହେଇଯାଇଛି ଆମର। ଆଉ ଏପଟେ ତାର ଟ୍ରାନ୍ସଫର୍ମର ବସିଗଲାଣି ନଈ ଉପରେ। ଆଉ ଟିକେ ବେଶୀ ବର୍ଷା ହେବ, ସେତେବେଳେ ଆମ ନଈର ପାଣି ଚାଲିବ। ଆଉ ଆମ ନଈର ବି ପାଣି ଯେତେବେଳେ ଚାଲେ ନା, ସେତେବେଳେ ସବୁ ଯୁଦ୍ଧ ଭଳିଆ ହେଇଯାଏ ଯେତେବେଳେ ଜାଲ ବସିବ ନାଇଁ।
ସାପ।
ଏଇଟା ହଉଛି ଆମର ଗଣ୍ଡ ହେଲା, ନଈର ଗଣ୍ଡ ନୁହଁ, ଏଇଟା ହଉଛି ଆମର ସରକାରୀ ଗଣ୍ଡ ଏଇଟା। ତ ଆମର ଏଠି ଅଧେ ଦିନିକେ ପାଣି ଆସିବନି, ଏଇଟା ଆମର ସେଇଭଳିଆ ଗଣ୍ଡ।